60 ଟଙ୍କା ପାଇଁ ଯଦି ଜୀବନ ଯିବ, ଏଇଟା କେତେ ବଡ଼ ଖରାପ ସମାଚାର ଦୁନିଆକୁ ଯାଉଛି।
ମାତ୍ର ୬୦ ଟଙ୍କା ପାଇଁ କ'ଣ ହେଇପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ବାରଙ୍ଗ ଅଞ୍ଚଳରେ ଥିବା କନକ ଦୁର୍ଗା ସାହିରେ ଘଟିଥିବା ଏକ ଘଟଣା, ଯେଉଁଥିରେ ସାଙ୍ଗମାନେ ମାତ୍ର ୬୦ ଟଙ୍କା ପାଇଁ ସାଜିଥିଲେ ବୈରୀ ଏବଂ ଅନ୍ୟ ଏକ ସାଙ୍ଗକୁ କରିଥିଲେ ହତ୍ୟା। ସିଏ ପୁଣି ଘରର ଗୋଟିଏ ବୋଲି ପୁଅ, ଚାରି ଭଉଣୀ ଭିତରେ ପୁଅଟି ଥିଲା ଭାରି ଗେଲବସର। ବାପା ଗୋଟିଏ ବୋଲି ପୁଅ ବୋଲି ବାପା ମା ତାଙ୍କୁ ବହୁତ ଗେଲବସରେ ପାଳିଥିଲେ। ଯେତେବେଳେ ସେ ପୁଅର ହତ୍ୟା ଖବର ଶୁଣିଲେ, କ'ଣ ହୋଇଥିବ ସେ ବାପାଙ୍କର, କେବେ ଆପଣ ଚିନ୍ତା କରିଛନ୍ତି? ତେବେ ସେଇ ମାମଲା ଯାଇକି ପହଞ୍ଚିଥିଲା ଚନ୍ଦକା ଥାନାରେ। ସେ ମାମଲା ବର୍ତ୍ତମାନ ଶୁଣାଣି ଚାଲିଛି କୋର୍ଟରେ। ତାଙ୍କ ବାପା ଯିଏ ଅଛନ୍ତି, ଯିଏ ମୃତକ ଥିଲେ, ସିଏ ଥିଲେ ସୁଶାନ୍ତ କୁମାର ଟୁଡୁ। ତାଙ୍କ ବାପା ଆମ ସହ ଆଜି ଅଛନ୍ତି, ତାଙ୍କଠାରୁ ଶୁଣିବା ଗୋଟିଏ ବୋଲି ପୁଅ ଯିଏକୁ ଅତି ଗେଲବସରେ ପାଳିଥିଲେ, ତାକୁ ହରାଇବା ପାଇଁ କେମିତି ଅଛନ୍ତି?
ମୁଁ ତ କହିବି, ମୁଁ ତ ସେଦିନ ପ୍ରେଜେଣ୍ଟରେ ନଥିଲି ଏବଂ ମୁଁ ଗାଁକୁ ଯାଇଥିଲି ଗୋଟେ ବାରିପଦାକୁ। ତ ସେଦିନ ମୋର ଆସିବାର ଥିଲା। ମୁଁ ସେତେବେଳେ ଠିକ୍ ବାଲେଶ୍ୱର ପାଖାପାଖି ହେଇଥିଲି। ସେଇ ଟାଇମ୍ରେ ପୁଅ ମୋତେ ଫୋନ୍ କରୁଥିଲା ଯେ ବାପା, ମୋ ପାଖରେ ପଇସା ନାହିଁ ଆଉ ଆମେ ଗୋଟେ ଜାଗାକୁ ଆସିଛୁ ଆଉ ମୋତେ 60 ଟଙ୍କା ଫୋନ୍ପେ କରିଦିଅ। 11:26ରେ ମୁଁ ପଇସା ପଠାଇଲି ପାଖାପାଖି। ତାପରେ ମୁଁ ଆସିଲି ଇଆଡ଼େ ଆଗକୁ, ଭଦ୍ରକ ପାଖାପାଖି ପହଞ୍ଚିଛି, ପୁଣି ଫୋନ୍ କଲି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଝିଅମାନଙ୍କୁ ପଚାରିଲି, ଘରକୁ ଲଗେଇଲି, ଆରେ ଝିଅ, ସେ ବାବୁ, ତାକୁ ବାବୁ ବୋଲି ଡାକୁ, କହିଲେ ବାବୁ କୁଆଡ଼େ ଯାଇଛି? କହିଲେ ନାଇଁ ବାପା, ଆଉ ସକାଳେ ସେ ଶୋଇଥିଲା ଆଉ ରାଜେନ୍ଦ୍ର ହାଁସଦା ଆଉ ମୋହନଚନ୍ଦ୍ର ମୋହନ ମାଲି ଆସିକି ଆମ ଘରକୁ ସେ ତାକୁ ଡାକିକି ନେଇଗଲେ। କୁଆଡ଼େ ଗଲେ ନା ଆମେ ଜାଣିନୁ, କିନ୍ତୁ ସେ ଡାକିବା ପାଇଁ ରାଜେନ୍ଦ୍ର ହାଁସଦା ଘରକୁ ଆସିଥିଲା। ମୁଁ ମାନେ ବ୍ୟସ୍ତ ହେଇକି ଆସିଲି। ମୁଁ ଆସିଲା ବେଳକୁ ଏଠି 5ଟା ବାଜିଗଲାଣି, ମାନେ ଘର ପାଖକୁ ପହଞ୍ଚିଲା ବେଳକୁ। ସେତେବେଳେ ମୁଁ ଆସିକି ପଚାରିଲି, ମୋ ସାଇଡ଼୍ରେ ଗୋଟେ ମାଉସୀ ପୁଅ ଭାଇ ଅଛି, ତାକୁ ପଚାରିଲି। ମୁଁ କହିଲି, ଭାଇ, ଏମିତି କ'ଣ ବାବୁର ସୁଇଚ୍ ଅଫ୍ ଦେଖାଉଛି? କହିଲା, ହଁ ଭାଇ, ମୁଁ ଟ୍ରାଏ କରୁଥିଲି, ସେ ସୁଇଚ୍ ଅଫ୍ ଦେଖାଉଛି। ତାପରେ ମୁଁ କହିଲି, ଆରେ କାହା ସାଥିରେ ଯାଇଥିଲା? ଏ ଦୁଇ ଜଣଙ୍କ କଥା କହିଲା। ମୁଁ ତାଙ୍କୁ ପଚାରିଲା ବେଳକୁ ସେ ମୋତେ ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ତେଣୁ ଆମେ ଖୋଜାଖୋଜି କଲୁ, ବହୁତ ଖୋଜାଖୋଜି କଲୁ, କିଛି ଇଏ କଲୁନି। ଏମାନେ କହିଲେ ଯେ କି ନାଇଁ, ଯେଉଁଠି ତେଲ ସରିଗଲା ଆମେ ସେଇଠି ଟିକେ ବଚସା ହେଲା ଆଉ ସେ ଆମେ ଯେଉଁ ପଟେ ଯାଇଥିଲୁ ସେ ସାହି ଆଡ଼େ, ସେ ସାହି ଆଡ଼କୁ ପଳେଇଲା, ଆମେ ସେଇଠୁ ଘରକୁ ପଳେଇ ଆସିଲୁ। ତାପରେ ଆମେ ଆଉ ରାତିରେ ଆଉ କ'ଣ କରିବୁ, ଖୋଜିଲୁ, ସେ ସାହିକୁ ତ ଯାଇ ହେବନି, ହାତୀ ଫାତି କଥା କହୁଛନ୍ତି, ଆମେ ଗଲୁନି। ସକାଳେ ପୁଣି ଭୋରରେ ମୁଁ ଗଲି, ପୁଣି ଏ ଦୁଇ ଜଣ, ସେ ମୋ ଭାଇ ସହିତ ପୁଣି ଏ ଦୁଇ ଜଣ ଯାଇଛନ୍ତି ସକାଳେ ଖୋଜିବା ପାଇଁ। ଆମକୁ ଡାଇଭର୍ଟ କଲେ, କ'ଣ କହୁଛନ୍ତି କି ନାଇଁ ଆମେ ଏପଟେ, ଆମେ ସେ ତ ସେପଟେ ଗଲା, ଏଠି ଆମେ ଖୋଜିବାନି, ସେ ଗାଁକୁ ଗଲା, ଆମେ ଦେଖିଛୁ ସେ ସେପଟେ ଗଲା। ଆମେ ଗାଁରେ ଖୋଜିଲୁ, ସେ ସାହି ଯେତେଟା ଅଛି ସେ ବଣ ଭିତରେ ସବୁ ସାହି ବୁଝିଲୁ, ଖୋଜିଲୁ, କିଛି ସେମିତି କିଛି କହିପାରିଲେନି। କିନ୍ତୁ କହୁଛନ୍ତି ଯେ ତିନି ଜଣ ଆସିଥିଲେ, ଆମେ ଦେଖିଛୁ ତିନି ଜଣ ଆସିଛନ୍ତି, ତିନି ଜଣ ବି ଫେରିଛନ୍ତି। ତାପରେ ସେଇଠୁ ପ୍ରାୟ 12ଟା 2ଟା ପାଖାପାଖି ହେବ, ମୁଁ କହିଲି ନାଇଁ ବାବା, ବହୁତ ସମୟ ହେଇଗଲାଣି, ଆଉ ଗୋଟେ ମିସିଂ କେସ୍ ଦେଇଦେବା। ନାଇଁ, ବାରଙ୍ଗ ଥାନା, ଆମର ନିଆର ଘରଟା ହେଉଛି ବାରଙ୍ଗ ଥାନା। ତାପରେ ଯେତେବେଳେ ସେଠି ମିସିଂ କେସ୍ କଲୁ, ତାପରେ ଆମେ ଯେତେବେଳେ ଥାନାରେ ଦେଲୁ, ଥାନା କହିଲା ଯେ ହଁ, ସେ ସେତେବେଳେ ସେ ରଖିଲା, ହଁ ରଖିଲା ଏବଂ ସେ ଦୁଇ ଜଣଙ୍କୁ ଆଣିକି ଇଏ କଲା। ଆମେ ତାପରେ ଯେତେବେଳେ 5ଟା ବେଳେ ପୁଣି ଏଇ ମୋ ହଁ ମିସିଂ କେସ୍ ମୁଁ ଲେଖୁଥିଲି, ସେତେବେଳେ ଏ ଦୁଇ ଜଣ ମୋର ସେଇ ଭାଇ ଗୋଟେ ଆର୍ତ୍ତତ୍ରାଣ ବେହେରା ଆମ ସାହିର ପିଲା, ସେ କହିଲେ ଭାଇ ତୁମେ ଲେଖ, ଆମେ ଟିକେ ଯାଇକି ଦେଖି ଆସିବୁ, ଆଉ ସେ କେଉଁଠି ସେ ପାଖାପାଖି ଦେଖିବୁ କେଉଁଠି କ'ଣ ହେଇଥିବ। ସେତେବେଳକୁ ସେ ଯାଇଛନ୍ତି ସେଠି, ଯେତେବେଳେ ଯେଉଁ ସ୍ପଟ୍ ଯେଉଁଠି ମର୍ଡ଼ର ହେଇଥିଲା ସେ ଜାଗାକୁ ଯାଇଛନ୍ତି, ସେଠି ଗୋଟେ କ'ଣ କୁକୁରକୁ ଦେଖିଲେ।
ତାଙ୍କର ସନ୍ଦେହ ହେଲା। ସେତେବେଳେ ସେ ଭିତରକୁ ଗଲାବେଳକୁ ସେ ଡେଡ଼୍ ବଡ଼ି ପାଇଲେ ସେଇଠି। ଯେତେବେଳେ ଡେଡ଼୍ ବଡ଼ି ପାଇଲେ, ମୋତେ ପୁଣି ଫୋନ୍ କଲେ, ଭାଇ ଆମେ ଡେଡ଼୍ ବଡ଼ି ପାଇଲୁ। ତେଣୁ ପୁଣି ଆମେ ଗଲୁ ଦେଖିବା ପାଇଁ। ଦେଖିକି ଆସିଲା ବେଳକୁ ସେତେବେଳେ ଇଏ କହିଲୁ, ସେତେବେଳେ ଥାନାକୁ ଗଲା ବେଳକୁ ଥାନା କହିଲେ କି ସେ ଜାଗା ଯେଉଁ ଏରିଆରେ ଆପଣ କହୁଛନ୍ତି ସେ ଏରିଆଟା ଆମ ଏରିଆ ଯାଉନି, ସେଟା ଚନ୍ଦକା ଥାନା ଯାଉଛି, ତେଣୁ ଆପଣ ଚନ୍ଦକା ଥାନାରେ ଏଫଆଇଆର୍ ଦିଅନ୍ତୁ। ତେଣୁ ସେଇଠୁ ପୁଣି ଏ ଭାଇ ଥିଲେ, ଏ ଭାଇ ସହିତ ମୁଁ ଗଲି ଚନ୍ଦକା ଥାନାକୁ। ପ୍ରାୟ ସେଠି 7ଟା 8ଟା ଭିତରେ ଆମେ ଏଫଆଇଆର୍ ଦେଲୁ। ସେ ରଖୁନଥିଲେ ଆମକୁ, ପୁଣି କହିଲେ ଯେ ନାଇଁ ସେଠି ହେବ, ବାରଙ୍ଗ ଥାନାକୁ ଇଏ କରନ୍ତୁ। ତାପରେ ସେମିତି 8:30 କି 9ଟା ଭିତରେ ସେ ସେଠି ଆକ୍ସେପ୍ଟ କଲେ ଏବଂ ତାପରେ ସେ ଲୋକ ଫୋକ ପଠେଇ ତାଙ୍କର କେତେ ଫୌଜ ପଠେଇଲେ ସେ ଜାଗାରେ ମାନେ ଜଗିବା ପାଇଁ। ସେଦିନ ସେ ରାତିଟା ଡେଡ଼୍ ବଡ଼ି ସେଠି ରହିଲା। ତା ପରଦିନ ସକାଳେ ସବୁ ଇଏ ହେଇକି ପୋଷ୍ଟମର୍ଟମ୍ ପାଇଁ ପଠେଇଲେ। ସେଇ 60 ଟଙ୍କା ଏବଂ ତେଲ ତ ଗାଡ଼ି ଆଣୁଛୁ, ତେଲ ଗାଡ଼ିରେ ରହୁନି। ମୁଁ ଦେଖୁଛି ଆଜ୍ଞା, ଦେଖନ୍ତୁ, ମାନେ 60 ଟଙ୍କା ପାଇଁ ଯଦି ଜୀବନ ଯିବ, ଏଇଟା କେତେ ବଡ଼ ଖରାପ ସମାଚାର ଦୁନିଆକୁ ଯାଉଛି।
ଆଜି ଆପଣଙ୍କର ଯେଉଁ ଶୁଣାଇଥିଲା, ଆପଣ ସାକ୍ଷୀ ଭାବେ ଆସିଥିଲେ, କୋର୍ଟକୁ କ'ଣ ହେଉଛି କହିଲେ, କୋର୍ଟ ଆପଣଙ୍କ କଥାକୁ କିଭଳି ଗୁରୁତ୍ୱ ନେଲେ?
ମୁଁ ତ ଯାହା କୋର୍ଟ ମୋତେ ପଚାରିଛି, ମୁଁ ତ ସବୁ କଥା ମୋର ଯାହା ଜାଣିଛି, ଯେତିକି ଇଏ କରିଛି, ମୁଁ ସବୁ କୋର୍ଟକୁ ନ୍ୟାୟ ପାଇଁ ଭିକ୍ଷା କରିଛି। ସେ ଯାହା ମୁଁ ଏ ଚାହୁଁଛି ଯେ ଯେଉଁମାନେ ନିହାତି ଦୋଷୀ କରୁଛନ୍ତି ଏବଂ ମୋ ଠାରୁ ଯେଉଁ ପୁଅକୁ ଛଡ଼େଇ ନେଉଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ।
ଆପଣ ଶୁଣୁଥିଲେ ଯେମିତି ମଉସା କହୁଥିଲେ, ସେ ଚାହୁଁଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳୁ, ଆଉ ଯେଉଁମାନେ ତାଙ୍କଠାରୁ ଗୋଟିଏ ବୋଲି ପୁଅକୁ ଛଡ଼େଇ ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ, ତାଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ ବି ଆଶା କରିବା ଯେ ମଉସାଙ୍କୁ ନ୍ୟାୟ ମିଳୁ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।